ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ କେତୋଟି ଓଡ଼ିଆ ପୁସ୍ତକର ନାମ ଏବଂ ତାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ଏହିପରି ପ୍ରଶ୍ନ ଆପଣମାନେ ଦେଖିବେ ଯେ ଯେକୌଣସି ବି କମ୍ପିଟିଟିଭ୍ ଏକ୍ଜାମ୍ ହେଉନା କାହିଁକି, ଏଥିରୁ ନିଶ୍ଚୟ ତିନୋଟି ଅଥବା ଚାରୋଟି ପ୍ରଶ୍ନ ଆସିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଗବତର ଲେଖକ କିଏ? ଅପସନ୍ କ ମଧୁସୂଦନ ରାଓ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ ଖ ଉପେନ୍ଦ୍ର ଭଞ୍ଜ। କରେକ୍ଟ ଆନ୍ସରଟି ହେଲା ଅତିବଡ଼ି ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 2, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଅପସନ୍ କ ମଧୁସୂଦନ ରାଓ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ କ ଉପେନ୍ଦ୍ର ଭଞ୍ଜ। କରେକ୍ଟ ଆନ୍ସରଟି ହେଲା ଆଦିକବି ସାରଳା ଦାସ। ପ୍ରଶ୍ନ ନମ୍ବର 3, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଅପସନ୍ କ ଦିବାକର ରାଓ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ କ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ବଳରାମ ଦାସ। ପ୍ରଶ୍ନ ନମ୍ବର 4, ଗୀତ ଗୋବିନ୍ଦର ରଚୟିତା କିଏ? ଅପସନ୍ କ ଜୟଦେବ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଅତିବଡ଼ି ଜଗନ୍ନାଥ ଦାସ, ଅପସନ୍ କ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ଜୟଦେବ। ପ୍ରଶ୍ନ ନମ୍ବର 5, ମାଲିକାର ଲେଖକ କିଏ? ଅପସନ୍ କ ଜୟଦେବ, ଅପସନ୍ କ ଆଦିକବି ସାରଳା ଦାସ, ଅପସନ୍ କ ଅଚ୍ୟୁତାନନ୍ଦ ଦାସ, ଅପସନ୍ କ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ଅଚ୍ୟୁତାନନ୍ଦ ଦାସ। ପ୍ରଶ୍ନ ନମ୍ବର 6, ବିଚିତ୍ର ରାମାୟଣର ଲେଖକ କିଏ? ଅପସନ୍ କ ବିଶ୍ୱନାଥ ଖୁଣ୍ଟିଆ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଅଚ୍ୟୁତାନନ୍ଦ ଦାସ, ଅପସନ୍ କ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ବିଶ୍ୱନାଥ ଖୁଣ୍ଟିଆ। ପ୍ରଶ୍ନ ନମ୍ବର 7, ଦାଣ୍ଡି ରାମାୟଣର ରଚୟିତା କିଏ? ଅପସନ୍ କ ବିଶ୍ୱନାଥ ଖୁଣ୍ଟିଆ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଅଚ୍ୟୁତାନନ୍ଦ ଦାସ, ଅପସନ୍ କ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ବଳରାମ ଦାସ। ପ୍ରଶ୍ନ ନମ୍ବର 8, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଅପସନ୍ କ ବିଶ୍ୱନାଥ ଖୁଣ୍ଟିଆ, ଅପସନ୍ ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ କ ଅଚ୍ୟୁତାନନ୍ଦ ଦାସ, ଅପସନ୍ କ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 9, ବନ୍ଦୀର ଆତ୍ମକଥାର ଲେଖକ କିଏ? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ କ ଅଚ୍ୟୁତାନନ୍ଦ ଦାସ, ଅପସନ୍ ଖ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 10, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ ଖ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 11, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ ଖ ରାମକୃଷ୍ଣ ନନ୍ଦ, ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ ଖ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ରାମକୃଷ୍ଣ ନନ୍ଦ। ପ୍ରଶ୍ନ ନମ୍ବର 12, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ କ ରାମକୃଷ୍ଣ ନନ୍ଦ, ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ କ ଅଭିମନ୍ୟୁ ସାମନ୍ତ ସିଂହାର। କରେକ୍ଟ ଆନ୍ସରଟି ହେଲା ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଶ୍ନ ନମ୍ବର 13, ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣର ଲେଖକ କିଏ? ଅପସନ୍ କ ବିଶ୍ୱନାଥ ଖୁଣ୍ଟିଆ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଅଚ୍ୟୁତାନନ୍ଦ ଦାସ, ଅପସନ୍ କ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ଆଦିକବି ସାରଳା ଦାସ। ପ୍ରଶ୍ନ ନମ୍ବର 14, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଅପସନ୍ କ ବିଶ୍ୱନାଥ ଖୁଣ୍ଟିଆ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଗୋପୀନାଥ ମହାନ୍ତି, ଅପସନ୍ କ ବଳରାମ ଦାସ। କରେକ୍ଟ ଆନ୍ସରଟି ହେଲା ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 15, ବୈଦେହୀଶ ବିଳାସର ରଚୟିତା କିଏ? ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଗୋପୀନାଥ ମହାନ୍ତି, ଅପସନ୍ କ ପ୍ରଫୁଲ୍ଲ କୁମାର ମହାନ୍ତି। କରେକ୍ଟ ଆନ୍ସରଟି ହେଲା ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 16, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ ଖ ଆଦିକବି ସାରଳା ଦାସ, ଅପସନ୍ କ ଗୋପୀନାଥ ମହାନ୍ତି, ଅପସନ୍ କ ଫକୀର ମୋହନ ସେନାପତି। କରେକ୍ଟ ଆନ୍ସରଟି ହେଲା ଫକୀର ମୋହନ ସେନାପତି। ପ୍ରଶ୍ନ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କିଏ ମେଘଦୂତର ଲେଖକ? ଅପସନ୍ କ ବିଶାଖା ଦତ୍ତ, ଅପସନ୍ ଖ କାଳିଦାସ, ଅପସନ୍ କ ଗୋପୀନାଥ ମହାନ୍ତି, ଅପସନ୍ କ ଫକୀର ମୋହନ ସେନାପତି। କରେକ୍ଟ ଆନ୍ସରଟି ହେଲା କାଳିଦାସ। ପ୍ରଶ୍ନ ନମ୍ବର 18, ରାମାୟଣର ରଚୟିତା କିଏ? ଅପସନ୍ କ ବିଶାଖା ଦତ୍ତ, ଅପସନ୍ ଖ କାଳିଦାସ, ଅପସନ୍ କ ବିଷ୍ଣୁ ଶର୍ମା, ଅପସନ୍ କ ମହର୍ଷି ବାଲ୍ମୀକି। କରେକ୍ଟ ଆନ୍ସରଟି ହେଲା ମହର୍ଷି ବାଲ୍ମୀକି। ପ୍ରଶ୍ନ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚତନ୍ତ୍ରର ଲେଖକ? ଅପସନ୍ କ ବିଶାଖା ଦତ୍ତ, ଅପସନ୍ ଖ କାଳିଦାସ, ଅପସନ୍ କ ବିଷ୍ଣୁ ଶର୍ମା, ଅପସନ୍ କ ଫକୀର ମୋହନ ସେନାପତି। କରେକ୍ଟ ଆନ୍ସରଟି ହେଲା ବିଷ୍ଣୁ ଶର୍ମା। ପ୍ରଶ୍ନ ନମ୍ବର 20, ରାମଚରିତ ମାନସର ଲେଖକ କିଏ? ଅପସନ୍ କ ତୁଳସୀ ଦାସ, ଅପସନ୍ ଖ କାଳିଦାସ, ଅପସନ୍ କ ବିଷ୍ଣୁ ଶର୍ମା, ଅପସନ୍ କ ଫକୀର ମୋହନ ସେନାପତି। କରେକ୍ଟ ଆନ୍ସରଟି ହେଲା ତୁଳସୀ ଦାସ। ପ୍ରଶ୍ନ ନମ୍ବର 21, ଲୀଳାବତୀ ପୁସ୍ତକ କିଏ ଲେଖିଥିଲେ? ଅପସନ୍ କ ଅବୁଲ ଫଜଲ, ଅପସନ୍ ଖ ବାବର, ଅପସନ୍ କ ଭାସ୍କରାଚାର୍ଯ୍ୟ, ଅପସନ୍ କ ଗୁଲବଦନ ବେଗମ। କରେକ୍ଟ ଆନ୍ସରଟି ହେଲା ଭାସ୍କରାଚାର୍ଯ୍ୟ। ପିଲାମାନେ, ଏବେ ମୋ ଚ୍ୟାନେଲଟି ପୁରା ଡାଉନ୍ ଚାଲିଛି। ତେଣୁ ଯେଉଁମାନେ ବି ଭିଡ଼ିଓଟି ଦେଖୁଛ, ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ନେକ୍ସଟ ଭିଡ଼ିଓ ପାଇଁ ମୋଟିଭେସନ୍ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।